ଦୀନେଶକୁ ଖାଲି ଗୋଟେ ହିଁ କଥା କହିବାକୁ ଚାହୁଁଛି। ଦେଖ, ଯେଉଁଟା ତ ହେଲାଣି ହେଲାଣି, ବଟ୍ ମୋର ଛୁଆର ଯେଉଁ ଛୁଆଟା ଆପଣଙ୍କର, ତାକୁ ଗୋଟେ ନାଁ ଦେଇକି, ଆଗେ ଯେମିତି ଭଲ ପାଉଥିଲି, ଏବେ ବି ମୁଁ ତ ସେଇ ଟାଇପ୍ର ଭଲ ପାଉଛି ହିଁ। ଯେତେ ତୁଫାନ ବର୍ଷା ଯାହା ବି ଆସେ, ମୁଁ ସହିକି ତ ଅଛି। କାହା ପାଇଁ? ମୋ ଗୋଟେ ଛୁଆ ପାଇଁ।
ଆଜି ଚାଲିଛି 20 ଦିନ, ରାତି ପାହିଲେ 21 ଦିନ ହେବ ଏବଂ ସେମିତି ଦିନ ରାତି ଉଜାଗର ଭାବେ ବସି ରହିଛନ୍ତି କେ ଦୀପିକା। ତାଙ୍କର ପୁଅକୁ ବାପାର ଅଧିକାର ମିଳୁ, ଏଇଟା ହିଁ ତାଙ୍କର ଇଚ୍ଛା ଏବଂ ଗୋଟିଏ ଇଚ୍ଛା ଯେ ତାଙ୍କ ପୁଅକୁ ନ୍ୟାଯ୍ୟ ଦାବି ମିଳୁ ଏବଂ ତାଙ୍କର ପୁଅ ତାର ବାପାର ଷ୍ଟାଟସ୍ ହାସଲ କରୁ ଏବଂ ତାଙ୍କର ପରିଚୟ ମିଳୁ। ଗୋଟେ ଦାୟିତ୍ୱପୂର୍ଣ୍ଣ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆସିଥିଲୁ ଗ୍ରାଉଣ୍ଡ ଦୀର୍ଘ କିଲୋମିଟର ଦୂରରୁ, ସୁଦୂର ଭୁବନେଶ୍ୱରରୁ ଆମେ ଆସିଥିଲୁ ଗ୍ରାଉଣ୍ଡ ଜିରୋକୁ ସ୍ଥିତି ପରଖିବା ପାଇଁ। ଡହ ଡହ ଖରା ହେଉଛି, ପୁଣି ଛେଚୁଛି, ବର୍ଷା ବି ଛେଚୁଛି। ତା ଭିତରେ ଏଇ ଯେଉଁ ଦୀପିକା, କେ ଦୀପିକା ଯିଏ ବସିଛନ୍ତି ଗୋଟେ ବାରଣ୍ଡାରେ, ଆପଣ ଦେଖିପାରୁଥିବେ ସେ ଜାଗାଟି କେତିକି ଜାଗା, ସେଥିରେ ସେ ବସି ରହିଛନ୍ତି ଏବଂ ସେଥିରେ ବର୍ଷା ଛେଚିଲା ବେଳେ ଛତା ଧରିକିରି କେତେବେଳେ ଓଦାରେ ଭିଜୁଛନ୍ତି। ଏଇଭଳି ଅବସ୍ଥାରେ ଦୀପିକା ବର୍ତ୍ତମାନ ତାଙ୍କର ସମୟ ବିତାଉଛନ୍ତି। 20 ଦିନ ପୁରୀ 21 ଦିନ ଚାଲିବ, କିନ୍ତୁ ତାଙ୍କ ଯାହାକୁ କହୁଛନ୍ତି ସେ ମୋର ପ୍ରେମିକ ବା ମୋର ସ୍ୱାମୀ, ଯାହା ମୋ ପିଲାର ବାପା, ତାଙ୍କ ଘର ଲୋକ ବା ଦିନେଶର ବାପା ମା, ତାଙ୍କର ସାମାନ୍ୟ ଟିକେ ଦୟା, ଗୋଟେ ମାନବିକତା ବି ଆସୁନି। ସେମାନେ ଯଦି ଚାହାନ୍ତେ, ଗୋଟେ ବାହାର ଲୋକକୁ ବି ଆମେ ବାହାରେ ଠିଆ ହେଇଛି ଯଦି ବର୍ଷାରେ, ତାକୁ କୁହାଯାଏ ଟିକେ ଭିତରକୁ ପଳେଇ ଆସ, ବାରଣ୍ଡାରେ ଟିକେ ଜାଗା ଦିଅନ୍ତି। କିନ୍ତୁ ତାଙ୍କର ସାମାନ୍ୟ ମାନବିକତା ମଧ୍ୟ ଉଦୟ ହେଉନି ଯେ ସେମାନେ ଯଦିଓ ଗୋଟେ ଆଇନଗତ ଯୁଦ୍ଧ ଲାଗିଛି, ଠିକ୍ ଅଛି, ଆପଣ ତାକୁ ବହୁ ଭାବେ ଗ୍ରହଣ ନ କରିପାରନ୍ତି, କିନ୍ତୁ ଗୋଟେ ଯେତେବେଳେ ଗୋଟେ ମଣିଷର ମଣିଷ କର୍ତ୍ତବ୍ୟ ହେଉଛି, ଆପଣଙ୍କ ପୁଅ, ଆପଣ ବି ଜାଣିଛନ୍ତି ଦୀପିକାଙ୍କ ଦୋକାନରୁ ଆପଣ କୁକୁର ଆଣିଛନ୍ତି, ଦୀପିକା ସହିତ ଦିନେଶର ଘନିଷ୍ଠ ସମ୍ପର୍କ ତାଙ୍କ ବାପା ମା ମଧ୍ୟ ଜାଣିଛନ୍ତି। ଏସବୁ ଜାଣିବା ସତ୍ତ୍ୱେ ସେଇ ଝିଅଟି ଗୋଟେ ଗର୍ଭବତୀ ହୋଇ 9 ମାସ, ଆପଣ ବି ଜଣେ ମା, ଗୋଟେ ମାଆର କଷ୍ଟ ବୁଝିବା ଦରକାର, ଅନୁଭବ କରିବା ଦରକାର। ଗୋଟେ ମା ତାର ପିଲା ପାଇଁ, ହକ୍ ପାଇଁ ବସିଛି, ଠିକ୍ ଅଛି, ଆପଣ ତାକୁ ବହୁ ଭାବେ ଗ୍ରହଣ କରୁନାହାନ୍ତି କାହିଁକି ସେ କଥା ଆମେ ଆପଣଙ୍କୁ ବାଧ୍ୟ କରିପାରିବୁ ନାହିଁ, ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଆପଣ କୌଣସି ଗୋଟେ ସାଧାରଣ ଗୋଟେ ମଣିଷର କର୍ତ୍ତବ୍ୟ ହେଉଛି ଯେ ଯେତେବେଳେ ଗୋଟେ ଡହ ଡହ ଖରାରେ ସେ ବସିଛନ୍ତି, ରାତି ତମାମ ଉଜାଗର ରହୁଛନ୍ତି, ଯେତେବେଳେ ବର୍ଷା ଛେଚୁଛି, କେତେବେଳେ ଓଦା ହେଇଯାଉଛନ୍ତି, କେତେବେଳେ ତାଙ୍କର ଜିନିଷପତ୍ର ଓଦା ହେଇଯାଉଛନ୍ତି, ତାଙ୍କର ଲୁଗାପଟା ଓଦା ହେଇଯାଉଛି, ଗୋଟେ ମହିଳା ସେ ରାସ୍ତାରେ ବସିଛନ୍ତି। ମୋର କହିବା କଥା ହେଲା, ଏଇଟା କେମିତି ଭାବେ ଆପଣଙ୍କର ଗୋଟେ ସାଧାରଣ ଲୋକଙ୍କର, ଏଠି ଆପଣ ଦେଖୁଥିବେ ଅନେକ ଲୋକ ଆସୁଛନ୍ତି, ଦୀପିକାଙ୍କୁ କିଏ ଖାଦ୍ୟପେୟ ଦେଉଛି, କିଏ ତାଙ୍କୁ ଗୋଟେ ଆଶ୍ୱାସନା ବାଣୀ ଶୁଣାଉଛି, ଜଣେ ସମାଜସେବୀ ପ୍ରମିଳା ମା ତାଙ୍କ ପାଖରେ ସମୟ ଦେଇ ବସି ରହୁଛନ୍ତି, ତାଙ୍କୁ ମୋରାଲ ସପୋର୍ଟ ଦେଉଛନ୍ତି, ମାନସିକ ସମର୍ଥନ ଦୃଢ଼ ଭାବେ ଯୋଗାଇ ଦେଉଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଆପଣ କେଉଁଭଳି ଭାବେ ଦିନେଶର ବାପା ମାଆଙ୍କୁ ମୁଁ ଏକଥା ପ୍ରଶ୍ନ ପଚାରିବାକୁ ଚାହିଁବି, ଯଦିଓ ଆମର ହକ୍ ନାହିଁ, ଆମର ଅଧିକାର ନାହିଁ, କିନ୍ତୁ ମୁଁ ଏ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି, କାରଣ ସାଧାରଣ ଲୋକଟିଏ ଦଣ୍ଡେ ଅଟକି ଯାଇ, ଘଡ଼ିଏ ଅଟକି ଯାଇ ଦେଖୁଛି ଯେ ଝିଅଟି କେଉଁଭଳି ଭାବେ ବସିଛି, ବର୍ଷା ଛେଚୁଛି। ଆପଣ ଚାହିଁବେ ଦେଖିପାରିବେ, ଆମେ ନିଜେ ଦେଖିଛୁ, ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, ବର୍ଷାରେ ବସିଥିବା ଦେଖିଛୁ, ରାତିରେ କେଉଁଭଳି ଅବସ୍ଥାରେ ଶୋଇଛନ୍ତି ସେ କଥା ଦେଖିଛୁ, ଖରାରେ ସିଝୁଛନ୍ତି ସେ କଥା ବି ଦେଖିଛୁ। ସେଥିପାଇଁ ଆମେ କହୁଛୁ, ଗୋଟେ ମାନବିକତା ଆଧାରରେ ଆପଣ ତାଙ୍କୁ ବାରଣ୍ଡାକୁ ତ ଗୋଟେ ଆଶ୍ରୟ ଦେଇପାରିଥାନ୍ତେ। ଆଇନଗତ ଯୁଦ୍ଧ ଚାଲିଛି, କେବେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ଆଧାରରେ ଆପଣ ସବୁବେଳେ କହି ଆସୁଛନ୍ତି, କୋର୍ଟ ଯାହା କହିବେ ଠିକ୍ ଅଛି, କିନ୍ତୁ ଗୋଟେ ମଣିଷ ହିସାବରେ ଆପଣ ତ ଦୀପିକାକୁ ଦିନେ ଚିହ୍ନିଥିଲେ। ଦୀପିକାଙ୍କ ଯାହା ଆମେ ସୂଚନା ପାଇଛୁ, ଦୀପିକାଙ୍କ ସହ ଆପଣଙ୍କର ମଧ୍ୟ କଥାବାର୍ତ୍ତା ଅଛି, ସମ୍ପର୍କ ଅଛି। ସେଇ ଆଧାରରେ ତ ଆପଣ ଗୋଟେ ପରିଚିତ ଝିଅ ଆଧାରରେ ତ ଆପଣ ତାକୁ ଟିକେ ବାରଣ୍ଡାରେ ଆଶ୍ରୟ ଦେଇପାରନ୍ତି, କିନ୍ତୁ ଆପଣ ସେତିକି କରୁନାହାନ୍ତି। ଆମେ କେବଳ ଆପଣଙ୍କୁ ଅନୁରୋଧ କରିପାରିବୁ, ଏଥିପାଇଁ ଆମେ ଦାବି କରିପାରିବୁ ନାହିଁ। ଏବଂ ଆମେ ବର୍ତ୍ତମାନ ଦୀପିକା ଆଉ ଆମର ପ୍ରମିଳା ମା ବସିଛନ୍ତି, ତାଙ୍କୁ ଆମେ ଶେଷ ଥର ପାଇଁ ଟିକେ ପଚାରିବୁ। ଆଉ ହୁଏତ ଆମେ ତାଙ୍କ ସହିତ ସମୟ ବିତେଇବାକୁ ସମୟ ପାଇବୁ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣ ଗୋଟେ ଛୋଟ ଛୁଆକୁ ଆପଣ ଘରେ ଛାଡ଼ିକି ଆସିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କର ବ୍ୟବହାର, ତଥାପି ଆପଣ କେଉଁ ଆଶାରେ, କେଉଁ ଭରସାରେ ବସିଛନ୍ତି, କେତେ ଦିନ ବସିବେ?
ମୁଁ ଆଶାରେ ବସିଛି ମୋ ହଜବେଣ୍ଡ ପାଇଁ। ଯେତେ ମୋତେ ହଜବେଣ୍ଡ ମାନେ ପ୍ରସିଦ୍ଧ ମାନେ ପ୍ରମିସ୍ କରିଥିଲେ କି ମୁଁ ତୋତେ ବାହା ହେବି ଏସବୁ, ମୁଁ ତାଙ୍କୁ ହିଁ ମାନେ ମୋର ସ୍ତ୍ରୀର ମର୍ଯ୍ୟାଦା ମାଗୁଛି। ମୁଁ ମୋ ଫ୍ୟାମିଲି ଯେଉଁ ଅଛନ୍ତି, ଶାଶୁ ଶ୍ୱଶୁର, ତାଙ୍କୁ ମୁଁ କିଛି କହିବାର ମୋର କିଛି ହକ୍ ରହୁନି।
ଏବେ ଦୀପିକା, ଏବେ ଆପଣ ତାଙ୍କର ଆପଣ ଯେଉଁ ପ୍ରେମିକ ଯାହାକୁ କହୁଛନ୍ତି, ଯାହାକୁ ସ୍ୱାମୀ ବୋଲି କହୁଛନ୍ତି, ଯାହାଙ୍କ ପାଇଁ ଆପଣ ସିନ୍ଦୁର ପିନ୍ଧିଛନ୍ତି, ଶଙ୍ଖା ପିନ୍ଧିଛନ୍ତି, ସିଏ ତାଙ୍କର ଅସଲି ରୂପ ଦେଖାଇ ସାରିଛନ୍ତି, ଆପଣ ଦେଖି ସାରିଛନ୍ତି। ତାପରେ ବି ଆପଣ କେଉଁ ଆଶା ଆଉ କେଉଁ ଭରସାରେ ଏଠି ବସି ରହିଛନ୍ତି?
ବାପା ଦେଖ, ଯେଉଁ ପୁଅ ଅଛି ତାର ବାପାର ଷ୍ଟାଟସ୍ ପାଇଁ ମୁଁ ଏଇଠି ବସିଛି। ମୁଁ ଜାଣିଛି କି ସିଏ ମୋତେ ଗ୍ରହଣ କାଲି ସକାଳକୁ କରିବେ କି ନ କରିବେ, ସେଇଟା ତ ଅଲଗା ମ୍ୟାଟର୍। ବଟ୍ ମୁଁ ଚାହୁଁଛି, ଯେହେତୁ ଗୋଟେ ଆମେ ଦୁଇ ଜଣ ଭୁଲ କରିଛୁ, ପିଲାଟା ତ କିଛି ଭୁଲ ନାହିଁ, କାହିଁକି ସେ ପିଲାଟା ମାନେ ଏଇ ଯେଉଁ ମାନେ ସୋସାଇଟି ଯେଉଁ ତାକୁ ଗୋଟେ ବ୍ୟାଡ୍ ନଜରରେ ଦେଖୁଛି, କାଲି ସକାଳକୁ ତାକୁ ମାନେ ବ୍ୟାଡ୍ ନଜରରେ ବି ଦେଖିବ, ତାକୁ ତା ଫ୍ରେଣ୍ଡସ୍ ଇଆଡ଼େ ସିଆଡ଼େ କହିବେ, କାହିଁକି ସେ ଜିନିଷ ହେବ? ସେ ମୁଁ ଚାହୁଁଛି କେମିତି ତା ବାପାର ପରିଚୟଟା ସେ କେମିତି ପାଉ।
କିନ୍ତୁ କେତେ ଦିନ ଦୀପିକା? ଏ ଗୋଟେ ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଯନ୍ତ୍ରଣା ମଧ୍ୟ। ଆପଣ ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, ତା ସତ୍ତ୍ୱେ ଆପଣ ବସି ରହିଛନ୍ତି। ଏ ଗୋଟେ ମାନସିକ ଏବଂ ଶାରୀରିକ ଉଭୟ ଯନ୍ତ୍ରଣା, କେତେ ଦିନ?
ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ଦୀନେଶ ଆସିନି ଏଇଠିକି। ଦୀନେଶ କାହିଁକି ଆସୁନି? ମୋତେ ଫାର୍ଷ୍ଟ କଥା, ମୁଁ ତ ଆଗରେ ମିଡ଼ିଆ ସାମ୍ନାରେ ବସୁଛି, ସବୁ କହୁଛି, ମୋ ଷ୍ଟୋରି ଶୁଣେଇଲି। ସିଏ ଆସିକି କାହିଁକି ଏ ଜିନିଷଟା ସାମ୍ନା କରୁନି? ସିଏ କାହିଁକି ନିଜ ମାନେ ଯାହା ଅଛି କାହିଁକି କହୁନି? ସିଏ କାହିଁକି ଆସିକି ଏଇଠି, ଯେତେ ପର୍ଯ୍ୟନ୍ତ ସିଏ ଯଦି ଏଇଠିକି ନ ଆସିକି ତାର ସ୍ତ୍ରୀର ଆଉ ତାର ଛୁଆର ବାପାର ଷ୍ଟାଟସ୍ ଏଇଠି ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଏଇଠି ହଟିବାର ନାହିଁ। ଆପଣ ଦେଖୁଥିବେ, ପ୍ରମିଳା ମା ସାଙ୍ଗ ମା ଅଛନ୍ତି ଯେଉଁଟାକି ମୋତେ ସାଥ ଦେଉଛନ୍ତି, ଦୀପ ପଟ୍ଟନାୟକ ସାର୍ ଅଛନ୍ତି ଯେଉଁଟାକି ଆଇନରେ ମୋତେ ସାଥ ଦେଉଛନ୍ତି। ଆଉ ନିଶ୍ଚିତ ଆଜି ନଥିଲେ କାଲି ତ ମୋତେ ମାନେ ମୁଁ ହୋପ୍ କରୁଛି କି ଆଜି ନଥିଲେ କାଲି ତ ମୋତେ ନିଶ୍ଚିତ ନ୍ୟାୟ ମିଳିବ ବୋଲିକି।
ଓକେ, ଆପଣ କହୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ, ସେ ଆଶା ଆପଣ ରଖିଛନ୍ତି। କିନ୍ତୁ ଧରାଯାଉ କାଲି କ'ଣ ହେବ ଆମେ କେହି ଜାଣିନାହାନ୍ତି। ଧରାଯାଉ କୋର୍ଟ ତାଙ୍କୁ ଆପଣଙ୍କର ପୁଅ, ଆପଣଙ୍କ ଯେଉଁ ପିଲା ଦୀନେଶର ବୋଲି ପ୍ରମାଣିତ ହେଇଗଲା ଏବଂ ଯାହା ଆଇନର ପ୍ରାବଧାନ ରହିଛି ସେ ଅନୁସାରେ ତାକୁ ତାର ଯାହା ନ୍ୟାଯ୍ୟ ଅଧିକାର ସେସବୁ ମିଳିବ, କିନ୍ତୁ ଆପଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ମିଳିବନି। ତାପରେ ଆପଣଙ୍କର ଭବିଷ୍ୟତ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋ ଭବିଷ୍ୟତ ତ ଯାହା ହେବା କଥା ତ ଏପର୍ଯ୍ୟନ୍ତ ହେଇ ଚାଲିଲା, ବଟ୍ ମୁଁ ତ ହାର ମାନିନି, because ମୁଁ ଏଇଠି ବସିଛି କି ଯେତେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ କାହିଁକି ନା ମୋତେ ସ୍ତ୍ରୀର ଅଧିକାରଟା ଦେବନି? କାହିଁକି ମୋତେ ସେ ପ୍ରମିସ୍ କରିଥିଲା? କ'ଣ ପାଇଁ ମୁଁ କ'ଣ ଦରକାର ଥିଲା? ଯଦି ଜଣଙ୍କ ଲାଇଫ୍ ମାନେ ସୁଧାରି ପାରିବୁନୁ, ଜଣଙ୍କ ଲାଇଫ୍ ବର୍ବାଦ କରିବାର ହେଲେ ତୋର କିଛି ଅଧିକାର ନାହିଁ, ତ କାହିଁକି ମୋତେ ସ୍ତ୍ରୀର ମର୍ଯ୍ୟାଦା ମୁଁ କାହିଁକି ପାଇବିନି? ମୁଁ ପଚାରୁଛି ତାକୁ କ'ଣ ପାଇଁ ସିଏ କାହିଁକି ଦେବନି? ସିଏ କ'ଣ ଜାଣିନଥିଲା ନା ମୁଁ ତାକୁ ମାନେ ମୁଁ ତାକୁ କ'ଣ କଲି? ମୁଁ ତ ତାକୁ ଯେହେତୁ ଯେମିତି ଆଗେ ଯେମିତି ଭଲ ପାଉଥିଲି, ଏବେ ବି ମୁଁ ତ ସେଇ ଟାଇପ୍ର ଭଲ ପାଉଛି ହିଁ। ଯେତେ ତୁଫାନ ବର୍ଷା ଯାହା ବି ଆସେ, ମୁଁ ସହିକି ତ ଅଛି। କାହା ପାଇଁ? ମୋ ଗୋଟେ ଛୁଆ ପାଇଁ, ଗୋଟେ ଛୁଆର ବାପାର ଷ୍ଟାଟସ୍ ପାଇଁ। ଆଉ ଗୋଟେ ମୋର ଯେଉଁ ମାନ ମର୍ଯ୍ୟାଦା ଯାଇଛି, ସେଇଟା କ'ଣ ସେ ମୋତେ ଫେରେଇ ପାରିବ କି?
ନିଶ୍ଚିତ ଭାବେ ଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଦୀପିକା ରଖିଛନ୍ତି ସମସ୍ତଙ୍କ ସାମ୍ନାରେ ଗଣମାଧ୍ୟମ ଜରିଆରେ ଯେ ଏଇ ଯେଉଁ ତାଙ୍କର ମାନ ମର୍ଯ୍ୟାଦା ଯାଇଛି, ସେ କ'ଣ କେବେ ଫେରିବ କି? ଏ ପ୍ରଶ୍ନ ନିଶ୍ଚିତ ଭାବେ ଜନସାଧାରଣ ମଧ୍ୟ ଶୁଣୁଥିବେ ଏବଂ ଦୀନେଶ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଶୁଣିଥିବେ। ଦୀନେଶ ଏ କଥା ପାଇଁ ନିଶ୍ଚିତ ଭାବେ ଉତ୍ତରଦାୟୀ, ଆମେ ଏ କଥା ଚାହିଁବୁ। ଏବଂ ମୁଁ ଆଉ ଟିକେ ପ୍ରମିଳା ମା, ଯିଏକି ତାଙ୍କୁ ମାନସିକ ଭାବେ, ଶାରୀରିକ ଭାବେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଯୋଗାଇ ଆସିଛନ୍ତି, ତାଙ୍କ ସହ ଟିକେ କଥା ହେବାକୁ ଚାହିଁବି। ଆପଣ କେତେ ଦିନ ଏମିତି ତାଙ୍କ ସହିତ ବସିବେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଯେଉଁ କହୁଛନ୍ତି? ଯଦି ଏଇଟା ଗୋଟେ ଲମ୍ବା ଚାଲେ ଏବଂ ଆପଣ ଜାଣିଛନ୍ତି ଆମର ଭାରତୀୟ ଆଇନ ବ୍ୟବସ୍ଥା ଗୋଟେ ଏତେ ସହଜରେ କୌଣସି ଜିନିଷ ଗୋଟେ ନିଷ୍ପତ୍ତିରେ ପହଞ୍ଚେନି, କେତେ ଦିନ ଆପଣ ଦୀପିକାଙ୍କ ସହିତ ରହିବେ?
ଆଜ୍ଞା, ଆଜି ତ 20 ଦିନ, 20 ବର୍ଷ ବସିବ। ନ୍ୟାୟ ପାଇଁ ତ ବସିନା। ଧାରଣା ବୋଲେ କ'ଣ ଜାଣିନାହାନ୍ତି କି? ଧାରଣାଟାରେ ବସିଗଲେ ମାନେ ଯଦି ଭଦ୍ରଲୋକ ଯଦି ବସିବାର ଥିଲା, ଆମେ ତ ଏଇଠି ଗୋଟେ ଭଲ ଛିଡ଼େଇଥିଲୁ। ଦୀପିକା ଆମର ବସିବା 4 ଦିନ ପରେ ସାହି ବାସିନ୍ଦା ବସିକିରି ଆମେ ଗୋଟେ ନିଷ୍ପତ୍ତି ନେବାର ଥିଲା। ଏ ଯାତ୍ରା କରିବାର କ'ଣ ଥିଲା ଦେଶଭରା ସାହିରେ? ବର୍ତ୍ତମାନ ଆମେ କାହିଁକି ଝିଅର ମାନେ ନ୍ୟାୟ ପାଇଁ ଯିଏ ଯାହା କହିଲେ ହେଲେ ମଧ୍ୟ ଆମେ ଶୁଣିବାର ନାହିଁ। ଝିଅର 20 ବର୍ଷ ହେଇଯାଉ, ଆଜି ତ 20 ଦିନ ହେଲା, ତା ପିଲାର ହକ୍ ପାଇଁ ଆଉ ଦୀପିକାର ହକ୍ ପାଇଁ। ଆଉ ମାତ୍ର ମୁଁ ଜନସାଧାରଣଙ୍କୁ କହୁଛି, ଓଡ଼ିଶାବାସୀଙ୍କୁ କହୁଛି, ତାଙ୍କ ସାହି ବାସିନ୍ଦାଙ୍କୁ କହୁଛି, ଯଥା ଶୀଘ୍ର ଏସବୁ ଯାତ୍ରା ନ ହେଇ ସମସ୍ତେ ତାକୁ ଝିଅକୁ ଆଶୀର୍ବାଦ ଦିଅନ୍ତୁ ଆଉ ତା ପିଲାକୁ ଆଶୀର୍ବାଦ ଦିଅନ୍ତୁ, ତାକୁ ନ୍ୟାୟ ମିଳୁ। ମୁଁ ହେଲେ ଗୋଟେ ବୟସ୍କ ଲୋକଟେ, ମୁଁ ହେଲେ ଯିବା ଆସିବା କରୁଛି, ତାର ଅସୁବିଧା ଯଦି କ'ଣ ହେଲା ତାଙ୍କ ଘର ପରିବାର ଦାୟୀ।
ବହୁତ ବଢ଼ିଆ କଥା କହିଛନ୍ତି ପ୍ରମିଳିମା। ମୁଁ ଆଉ ଗୋଟିଏ କଥା ପଚାରିବି, ଖୁବ୍ ସଂକ୍ଷିପ୍ତରେ ଉତ୍ତର ଦେବେ ଦୀପିକା। ଆପଣ ଏଇଠୁ ଏଇ ଗଣମାଧ୍ୟମ, ଆମର ଗଣମାଧ୍ୟମ ଜରିଆରେ ଆପଣ କ'ଣ କହିବେ? ଖୁବ୍।
ଖୁବ୍ ଦୀନେଶ ପାଇଁ, ଦୀନେଶ ଯେଉଁଠି ଅଛନ୍ତି ଯେମିତି ଶୁଣିବେ, କ'ଣ ଦୀନେଶ, କେବଳ ଦୀନେଶଙ୍କ ପାଇଁ କିଛି ଶବ୍ଦ କୁହନ୍ତୁ।
ଦୀନେଶକୁ ଖାଲି ଗୋଟେ ହିଁ କଥା କହିବାକୁ ଚାହୁଁଛି, ଦେଖ, ଯେଉଁଟା ତ ହେଲାଣି ହେଲାଣି, ବଟ୍ ମୋର ଛୁଆର ଯେଉଁ ଛୁଆଟା ଆପଣଙ୍କର, ତାକୁ ଗୋଟେ ନାଁ ଦେଇକି, ତାକୁ ଗୋଟେ ଫାଦର ଗୋଟେ ଷ୍ଟାଟସ୍ ଦେଇକି ଗୋଟେ ଗୁଡ୍ ନେମ୍ ଅର୍ଜନ୍ତୁ।
ନିଶ୍ଚିତ ଭାବେ ଦୀପିକା ଯାହା କହିଛନ୍ତି, ଆମେ ମଧ୍ୟ ଆଶା କରୁଛୁ, ସମସ୍ତେ କାମନା କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ ଗୋଟେ ଶାନ୍ତିପୂର୍ଣ୍ଣ ଏ ପୁରା ଘଟଣା ଯାହା 20 ଦିନ ବିତି ସାରିଛି, 21 ଦିନ ହେବ, ପୁରା ଘଟଣା ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ଏହାର ବାହାରୁ। ଏବଂ ଯଦି ଦୀପିକା ତାଙ୍କୁ ସ୍ୱୀକାର କରିନିଅନ୍ତି, ବୋଧହୁଏ ସେ ଖାଲି ଦୀପିକା ଖୁସି ହେବେନି, ସାରା ଓଡ଼ିଶାବାସୀ ମଧ୍ୟ ଖୁସି ହେବେ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଦୀନେଶ ସାମ୍ନା କରନ୍ତୁ, ଦୀନେଶ ସାମ୍ନାକୁ ଆସନ୍ତୁ ଏବଂ ଯାହା ବି ହେଇଛି ସିଏ ନିଜ ଯେମିତି ନିଜ ପକ୍ଷ ରଖୁଛନ୍ତି, ଦୀପିକା ସବୁ ଘଟଣା କହୁଛନ୍ତି, ଦୀନେଶ ମଧ୍ୟ ନିଜ ପକ୍ଷ ରଖନ୍ତୁ ଏବଂ ଏ ଘଟଣାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ, ଏହା ହିଁ ଆଶା କରୁଛୁ। ବ୍ରହ୍ମପୁର ବଡ଼ବଜାର ଦେଶବେହେରା ସାହିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମୁଁ ଶାରଦା ପ୍ରସନ୍ନ, ଓଡ଼ିଶା ଭାସ୍କର।